ସର୍ବଭାରତୀୟ ସ୍ତରରେ ଭାରତର ସର୍ବପୁରାତନ ବୃହତ୍ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମର ଅଭିକର୍ତ୍ତାମାନେ 10 ଦଫା ଦାବି ନେଇ ଗତ 1 ତାରିଖଠାରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରିଆସୁଛନ୍ତି।
ଆମର ଦାବି, ନ୍ୟାଯ୍ୟ ଦାବି ମ୍ୟାନେଜମେଣ୍ଟ ତୁମେ ମାନିନିଅ। ଦାବି, ନ୍ୟାଯ୍ୟ ଦାବି ମ୍ୟାନେଜମେଣ୍ଟ ତୁମେ ମାନିନିଅ।
ଆନ୍ଦୋଳନର ମୁଖ୍ୟ ଦାବିଗୁଡ଼ିକ ହେଲା ପଲିସିଧାରୀମାନଙ୍କର ବୋନସ୍ ବୃଦ୍ଧି, ପଲିସିଧାରୀମାନଙ୍କର ବୀମା ଦେୟରେ ଜିଏସ୍ଟି ମୁକ୍ତ।
ପ୍ରଥମେ କଷ୍ଟମର ପଲିସି ହୋଲ୍ଡରଙ୍କ ଉପରେ ଜିଏସ୍ଟି ନ୍ୟସ୍ତ ନଥିଲା। ଆଇଆରଡିଏ ଆସିବା ଫଳରେ ଜିଏସ୍ଟି ତାଙ୍କ ଉପରେ ଚାର୍ଜ କରାଗଲା, ଯାହାଫଳରେ ପଲିସି ଆସ୍ତେ ଆସ୍ତେ କମିଗଲା। ତାପରେ ବୋନସ୍ ଲୋକଙ୍କର ଜିଏସ୍ଟି ଦେଲା ପରେ ବଢ଼ିବା କଥା, ସେଟା ବି କମିଯାଇଛି। ଆଉ ଆଗେ ଯେଉଁ ଲୋନ୍ ଥିଲା 10%, ସିଏ ତାଙ୍କ ପଲିସି ଉପରେ ଯେଉଁ ଲୋନ୍ ନେଉଛନ୍ତି, ସେ 10% ଆଜି ପର୍ଯ୍ୟନ୍ତ କମିନାହିଁ। ହ୍ୱେୟାର ଆଜ୍ ବ୍ୟାଙ୍କ, ପୋଷ୍ଟାଲ ସବୁଠି ଇଣ୍ଟରେଷ୍ଟ ରେଟ୍ ଦିନକୁ ଦିନ କମି ଚାଲିଛି। ଆମର ସେଇ ଅପରିବର୍ତ୍ତିତ ହାରରେ ଲୋକଙ୍କ ଉପରେ ଚଢ଼ା ଦରରେ ଏଲଆଇସି ଆଜି ପର୍ଯ୍ୟନ୍ତ ନେଉଛି, ଯେଉଁଟାକି ଆମ ପଲିସି ହୋଲ୍ଡରମାନଙ୍କୁ ବାଧୁଛି। ଏଇ ସବୁ ୱିଡ୍ର କରାଗଲେ ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ହଁ, ବହୁତ କିଛି ମ୍ୟାନେଜମେଣ୍ଟ ତାର ଭୁଲ କରୁଛି। ଯେହେତୁ ଯେଉଁ ପିଲାମାନେ କାମ କରିକି ସେମାନଙ୍କର ଜୀବିକା ନିର୍ବାହ କରୁଛନ୍ତି, ତାଙ୍କ ଉପରେ ହିଁ ସେମାନଙ୍କର ବେନିଫିଟ୍ ପାଉଛନ୍ତି। ସେ ଏଜେଣ୍ଟମାନଙ୍କୁ ବର୍ତ୍ତମାନ ଆକ୍ଟ କାଟିକି ସେ ବର୍ତ୍ତମାନ ଟର୍ମ ଇନ୍ସୁରାନ୍ସ ଦେବାକୁ ଆମେ ଦାବି କରୁଛୁ। ଆଉ ପିଲା ଯେଉଁଠାରୁ କାମ କରୁଛନ୍ତି, ତା ଉପରେ ମେଡ଼ିକାଲ ଇନ୍ସୁରାନ୍ସ ଦେବାକୁ କମ୍ପଲସରି ଆମେ ଦାବି କରୁଛୁ। ଆଉ ଆମର ଏଜେଣ୍ଟମାନଙ୍କର କିଛି ବୋନସ୍ ଆମେ ଦାବି କରୁଛୁ, ସେମାନଙ୍କୁ ଆଉ ଅଧିକା ଦିଆଯାଉ। ସବୁ ସ୍ତରରେ ଷ୍ଟାଫ୍ ଠାରୁ ଏମ୍ପ୍ଲୟମେଣ୍ଟ ଯିଏ ରହିଲେ ସମସ୍ତଙ୍କର ବଢ଼ୁଛି। ଏଜେଣ୍ଟମାନଙ୍କର ଆଜି ଯାଏ 1956 ମସିହା ଆକ୍ଟରୁ ଗୋଟିଏ ଟଙ୍କା ବି ବଢ଼ିନାହିଁ, କୌଣସି ଗୋଟିଏ ନୂତନ ଇସ୍ୟୁ କରାଯାଇନାହିଁ। ଏଇଟା ଆମର ଦାବି ଅଛି। ଗ୍ରାଚୁଇଟି ବି ଆମେ ଚାହୁଁଛୁ, ଯେଉଁ ଦୀର୍ଘ 66 ବର୍ଷ ଧରି ଗ୍ରାଚୁଇଟି ଯେତିକି ଅଛି, ସେ ସେତିକିରେ ପଡ଼ିକି ରହିଛି 3 ଲକ୍ଷରେ। ଆମେ ତାକୁ ଡିମାଣ୍ଡ କରୁଛୁ 20 ଲକ୍ଷ ପାଇଁ।
ଦୁଇଟା ଜିନିଷକୁ ନିର୍ଭର କରୁଛି। ଗୋଟେ ପାର୍ଟ ହେଉଛି ପଲିସି ହୋଲ୍ଡର, ଦ୍ୱିତୀୟ ପାର୍ଟ ହେଉଛି 13 ଲକ୍ଷ ଅଭିକର୍ତ୍ତା। ପଲିସି ହୋଲ୍ଡର ପାଇଁକି ଯେ ପଲିସି ହୋଲ୍ଡର ଏବେ ପଲିସିରେ ବୋନସ୍ ବଢ଼ୁ, ଯେଉଁଟାକି ଆପଣ ଇଣ୍ଟରେଷ୍ଟ କରୁଛନ୍ତି। ଦ୍ୱିତୀୟ ପାର୍ଟ ହେଉଛି ଆମର ଯେଉଁ ପଲିସି ଏଗେନଷ୍ଟ ଲୋନ୍ ହେଉଛି, ତାପରେ ଯେଉଁ ଇଣ୍ଟରେଷ୍ଟ ରେଟ୍ ସେଗୁଡ଼ା ମଧ୍ୟ କମୁ। ଆଜିକାଲି ସାରା ଭାରତ ବର୍ଷରେ କେଉଁଠି ବି ଏତେ ଇଣ୍ଟରେଷ୍ଟ ରେଟ୍ ନାହିଁ, ଯେଉଁଟାକି ଆମର ଏଲ୍ଆଇସିରେ ଚାଲିଛି। ଦ୍ୱିତୀୟ କଥା ହେଉଛି ଆମର ଗୋଟେ କେଆଇସି ନର୍ମ ଅଛି, ଯେଉଁ କେଆଇସି ନର୍ମ ଆମେ ପ୍ରତି ପଲିସିରେ ସବୁ ଅଭିକର୍ତ୍ତା ଦେଉଛନ୍ତି, ଯେଉଁଥିରେ କଷ୍ଟମର ଡିଷ୍ଟର୍ବ ହେଉଛି ଆଉ ଯେଉଁଥିରେ ଅଭିକର୍ତ୍ତା ବି ମଧ୍ୟ ଡିଷ୍ଟର୍ବ ହେଉଛି। ଏବେ କ'ଣ ହେଉଛି ନା ଏଲ୍ଆଇସିର ସିଷ୍ଟମରେ ସବୁ ବଣ୍ଡ ହେଉଛି ବାଇ ପୋଷ୍ଟ କରାହେଉଛି, ଯେଉଁ ପୋଷ୍ଟରେ କି ଲୋକ ପାଇନାହାନ୍ତି, କିନ୍ତୁ ଦେଖିଲା ବେଳକୁ ଡେଲିଭରି ହେଉଛି। ବ୍ରାଞ୍ଚ ପଚାରିଲାକୁ ବ୍ରାଞ୍ଚ ବାଲା କହୁଛନ୍ତି ଆମେ ଜାଣିନୁ, ଆମେ ତାକୁ ପ୍ରିଣ୍ଟ କରୁନୁ, ଡେଲିଭରି ବି ଆମେ କରୁନୁ, ଆମେ ତା ବିଷୟରେ କିଛି ଜାଣିନୁ, ଯେଉଁଥିରେ କି ଡିଷ୍ଟର୍ବ ହେଉଛି ଅଭିକର୍ତ୍ତା। ଆମେ ଏଇ ଉପରେ ବିରୋଧ କରୁଛୁ।
ଲୋନ୍ରେ ସୁଧହାର ହ୍ରାସ କରିବା, ଗ୍ରାଚୁଇଟି ବୃଦ୍ଧି, ବୀମା ଅଭିକର୍ତ୍ତାମାନଙ୍କର ସ୍ୱାସ୍ଥ୍ୟ ବୀମା ଉଚିତ ପରିମାଣରେ ଯୋଗାଇବା, ଅଭିକର୍ତ୍ତାମାନଙ୍କର ଦୀର୍ଘ ଦିନ କାର୍ଯ୍ୟ କରିବା ପରେ ସେମାନଙ୍କର ପେନ୍ସନ୍ ସ୍କିମ୍ ଲାଗୁ କରିବା, ଏହି ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଅଭିକର୍ତ୍ତାମାନେ କାର୍ଯ୍ୟରୁ ନିବୃତ୍ତ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।